ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଶ୍ରଦ୍ଧାରେ ଶ୍ରାଦ୍ଧ କରାଯାଏ। ଶ୍ରଦ୍ଧା ଇତି ଶ୍ରାଦ୍ଧ। ଶ୍ରଦ୍ଧା ଶବ୍ଦରୁ ଶ୍ରାଦ୍ଧର ଉତ୍ପତ୍ତି। ପିତୃପୁରୁଷ ମାନଙ୍କ ମୃତ୍ୟୁ ଦିବସକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଶ୍ରାଦ୍ଧ କରାଯାଉଅଛି। ତେବେ ଆହୁରି ମଧ୍ୟ କୁହାଯାଏ ଯେ ମୃତ୍ୟୁ ପରେ ମନୁଷ୍ୟ ତାର ପୂର୍ବାର୍ଜିତ କର୍ମ ପାପ ପୁଣ୍ୟକୁ ନେଇ କିଏ ବା ନିର୍ବାଣ ପ୍ରାପ୍ତ ଅଥବା ମୁକ୍ତି ଲାଭ କରେ। ଅନ୍ୟ କେତେକ ଅତୃପ୍ତି ଆତ୍ମା ଶରୀର ଓ ଅଶରୀର ରୂପେ ଏ ଦୁନିଆରେ ଅଦୃଶ୍ୟ ଭାବେ ଭ୍ରମଣ କରୁଥାନ୍ତି। ସେହି ପିତୃପୁରୁଷଙ୍କ ପରିତୃପ୍ତି ପାଇଁ ଶ୍ରାଦ୍ଧ କରାଯାଏ। ଭାରତୀୟ ସଂସ୍କୃତି ଏବଂ ହିନ୍ଦୁ ସମାଜରେ ପୁନର୍ଜନ୍ମର ମଧ୍ୟ ବିଶ୍ୱାସ ଅଛି। ପିତୃପୁରୁଷମାନେ କେଉଁଠାରେ କି ପ୍ରକାର ଅଛନ୍ତି ଆମ୍ଭେ ଜାଣିପାରୁନାହେଁ। ଏଣୁ ପିଣ୍ଡ ଜଳରେ, ସ୍ଥଳରେ ଏବଂ ଚାଳରେ ପକାଯାଏ। ଆଉ ମଧ୍ୟ 10 25କୁ ଡାକି ଖାଇବାକୁ ମଧ୍ୟ ଦିଆଯାଏ। ପୁନର୍ଜନ୍ମ ପରେ କେତେକ ମଧ୍ୟ ଜାତି ସ୍ମର ହିସାବରେ ଜନ୍ମଗ୍ରହଣ କରିଥାନ୍ତି, ଅର୍ଥାତ ସେମାନଙ୍କର ପୂର୍ବଜନ୍ମର ସବୁ ସ୍ମୃତିମାନ ମନେ ଥାଏ। ଏଣୁ ଶ୍ରାଦ୍ଧରେ ଅକ୍ରୋଧେନ ପିତୃଚିନ୍ତୟିତ୍ୱା ପିତୃଲୋକାୟ ଅମୃତ ଭୋଜନମସ୍ତୁ ପିତୋର ବ୍ରହ୍ମଲୋକ ପ୍ରାପ୍ତିରସ୍ତୁ ଇତ୍ୟାଦି କୁହାଯାଉଅଛି। ଏପରିକି ଛିଞ୍ଚ ପକାଇବା ପରେ କୁଆମାନେ ଆସି ଖାଇଲେ ପିତୃପୁରୁଷ ପାଇଥାନ୍ତି ବୋଲି ମଧ୍ୟ ଜନମତ ବିଶ୍ୱାସ ଅଛି। ଛିଞ୍ଚ ପକାଇବା ପରେ କୁଆଗଣ ଆସି ନ ଖାଇଲେ ପୁଣି ଘରେ ଇଶାଣରେ ଦୁବ ଚାଉଳ ଦେଇ ଲୋକେ କହିଥାନ୍ତି ଯେ ପିତୃଗଣ, ମୋର କିଛି ଦୋଷ ଥିଲେ କ୍ଷମା ଦେଇ ମୋ ଦ୍ୱାରା ଦିଆଯାଉଥିବା ଛିଞ୍ଚ ବା ପିଣ୍ଡକୁ ଗ୍ରହଣ କରନ୍ତୁ। ତାପରେ କୁଆମାନେ ଆସି ଖାଇଥିବାର ମଧ୍ୟ ବହୁ ଦୃଷ୍ଟାନ୍ତ ଅଛି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାତା ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ସେହି ମନ୍ଦିରକୁ ସ୍ୱୟଂ ବ୍ରହ୍ମା ଆସି ପ୍ରତିଷ୍ଠା କରିଥିବା ପ୍ରବାଦ ଅଛି। ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ବର ମାଗିଥିଲେ ଯେ ମୋର ପୂର୍ବପୁରୁଷମାନେ ଏହି ମନ୍ଦିର ତିଆରି କରିଛନ୍ତି ବୋଲି ଭବିଷ୍ୟତରେ ମୋର ବଂଶଧରମାନେ ଯେପରି ଗର୍ବ ନ କରନ୍ତି, ସେଥିସକାଶେ ମୋର ବଂଶରେ କେହି ରହିବେ ନାହିଁ। ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନକୁ ସେହି ବର ପ୍ରଦାନ କରି କହିଥିଲେ ଯେ ସ୍ୱୟଂ ଜଗନ୍ନାଥ ତୁମର ବାର୍ଷିକ ଶ୍ରାଦ୍ଧ ପାଳନ କରିବେ। ସେହି ହିସାବରେ ଏବେ ମଧ୍ୟ ପୁରୀ ଶ୍ରୀମନ୍ଦିରରେ ଇନ୍ଦ୍ରଦ୍ୟୁମ୍ନଙ୍କ ଶ୍ରାଦ୍ଧ ବାର୍ଷିକ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ପାଳନ କରାଯାଉଅଛି। ଏହିସବୁ କାରଣ ଓ ପୁରାଣ ଶାସ୍ତ୍ର ମତାନୁଯାୟୀ ଶ୍ରାଦ୍ଧ କରାଯାଉଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।